1975 ମସିହା ଜୁନ୍ 25 ତାରିଖରେ କ°ଗ୍ରେସ ସରକାର ଦେଶରେ ଅନାବଶ୍ୟକ ଭାବେ ଏକ ଜରୁରୀକାଳୀନ ପରିସ୍ଥିତି ଜାରି କରି ଭାରତୀୟ ଗଣତନ୍ତ୍ରକୁ ହତ୍ୟା କରିଥିଲା। ଅଯଥା ଜରୁରୀକାଳୀନ ପରିସ୍ଥିତି ଜାରି କରି ଦେଶରେ ଏକ ଅନ୍ଧକାର ଯୁଗର ଆରମ୍ଭ କରିଥିଲେ ତତ୍କାଳୀନ କ°ଗ୍ରେସ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ଉପରେ ବି ଅଙ୍କୁଶ ଲଗାଇଥିଲା କ°ଗ୍ରେସ ସରକାର। ବିନା ଦୋଷରେ ବିରୋଧୀ ରାଜନୈତିକ ନେତୃତ୍ୱ, ବିଶେଷ କରି ରାଷ୍ଟ୍ର କାର୍ଯ୍ୟରେ ସମର୍ପିତ ବହୁ ସଂଖ୍ୟକ ସଂଘର ସ୍ୱୟଂସେବକମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ନିର୍ଦ୍ଦୋଷରେ ଜେଲଦଣ୍ଡ ଦିଆଗଲା, ଯାହାର ଘୋର ପ୍ରତିବାଦ ସ୍ୱରୂପ ପ୍ରତିବର୍ଷ ଏହି ଦିନକୁ କଳା ଦିବସ ଭାବେ ପାଳନ କରିଆସୁଛି ଭାରତୀୟ ଜନତା ପାର୍ଟି। ଏହି ଅନ୍ଧକାର ପରିସ୍ଥିତିକୁ 50 ବର୍ଷ ପୂରିଯାଇଛି। ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଏହି ଉପଲକ୍ଷେ ଆୟୋଜିତ କଳା ଦିବସ ସମାରୋହରେ ଦେଶର ସେହି ଦୁଃଖଦ ପରିସ୍ଥିତିର ରୋମନ୍ଥନ କରାଯାଇଥିଲା। ଭୁବନେଶ୍ୱର ଜିଲ୍ଲା ସଭାପତି ନିରଞ୍ଜନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କଳା ଦିବସ ସଭାରେ ଜରୁରୀକାଳୀନ ପରିସ୍ଥିତି ସମୟରେ ଜେଲଦଣ୍ଡ ଭୋଗିଥିବା ବିଜେପିର ବରିଷ୍ଠ ନେତା ବିମ୍ବାଧର କୁଅଁର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭୁବନାନନ୍ଦ ତ୍ରିପାଠୀ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ଉପକୁଳପତି ତଥା ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ପ୍ରାନ୍ତ ସଭାପତି ପ୍ରଫୁଲ୍ଲ ମିଶ୍ର, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ବିଜେପି ବାର୍ତ୍ତାର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗଦେଇ ଉକ୍ତ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିର ରୋମନ୍ଥନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଏକାମ୍ର ବିଧାୟକ ବାବୁ ସିଂ, ଉତ୍ତର ଭୁବନେଶ୍ୱରର ପୂର୍ବ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଭୁବନେଶ୍ୱର ଜିଲ୍ଲା ସମ୍ପାଦକ ଦିଲ୍ଲୀପ ବେହେରା ପ୍ରମୁଖ ଉକ୍ତ ସଭାରେ ମଞ୍ଚାସୀନ ଥିଲେ। ଶେଷରେ ଜରୁରୀକାଳୀନ ପରିସ୍ଥିତିରେ ଜେଲ୍ ଭୋଗିଥିବା ବିମ୍ବାଧର କୁଅଁର, ଭୁବନାନନ୍ଦ ତ୍ରିପାଠୀ, ହରିହର ସାହୁ, ଗୁରୁଚରଣ ଜେନା, ଶ୍ରୀଧର ଦାସ, ସୁରେନ୍ଦ୍ର କୁମାର ନାୟକ, ସଚ୍ଚିଦାନନ୍ଦ ଦଲାଲ, ଭିକାରୀ ଚରଣ ଦାସ, ଧ୍ରୁବଚରଣ ଦଳେଇ, ପ୍ରାଣବନ୍ଧୁ ସେନାପତି, ନିର୍ମଳ ଜେନା, ପ୍ରଫୁଲ୍ଲ କୁମାର ସାହୁ, ବିନାୟକ ସେନାପତି ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କଳା ଦିବସ ସମାରୋହରେ ଭୁବନେଶ୍ୱର ଅଞ୍ଚଳର ଶତାଧିକ ଜନସାଧାରଣ ତଥା ନେତୃସ୍ଥାନୀୟ ବ୍ୟକ୍ତି ଯୋଗ ଦେଇଥିଲେ। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।
ପରବର୍ତ୍ତୀ ସମର୍ପିତ ବ୍ୟକ୍ତି ହେଲେ ମୂଳ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ। ସେତେବେଳେ ସେ ମଧ୍ୟ କମ ବୟସରେ ଥିଲେ ଜେଲ୍ ଯାଇଥିବା ବେଳେ। ପୁରା ସ୍କୁଲର ନବମ ଶ୍ରେଣୀ ଛାତ୍ରମାନେ ଭାଗ ନେଇଥିଲେ, ତା ଭିତରେ ନିର୍ମଳ ଜେନା ଜଣେ ଥିଲେ। ଛାତ୍ର ଆଜି ଆମ ସାମ୍ନାରେ ପ୍ରୌଢ଼ ଆଉ ସମର୍ପିତ। ତା ପରବର୍ତ୍ତୀ ଅଛନ୍ତି ଜେନା। ବର୍ତ୍ତମାନ ଘରେ ରିଟାୟାରମେଣ୍ଟ ପରେ ଘରେ ଚାଷ ରହୁଛନ୍ତି। ସେ ମଧ୍ୟ ଜଣେ ଜେଲ୍ ଯାତ୍ରୀ, ଭିକାରୀ ଚରଣ ଦାସ। ଶ୍ରୀଯୁକ୍ତ ସଚିଦାନନ୍ଦ ଦଲାଲ, ଏବେ ବି ରକ୍ତ ଗରମ ଅଛି। ଶ୍ରୀଯୁକ୍ତ ସଚିଦାନନ୍ଦ ଦଲାଲ, ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ନାୟକ। ଅନ୍ୟ ଜଣେ ଅଛନ୍ତି, ଛାତ୍ର ଥିଲେ। ଏଇ ଭୁବନେଶ୍ୱର ଜେଲରେ ଆମେ ସବୁ ମିଶିକି ଥିଲୁ, ମୁଁ, ଗୁରୁ ଭାଇ, ସେ ମିଶିକି ଥିଲୁ। ଏବେ ପୁଣି ସେ ବୟସ୍କ ହେଇଗଲେଣି, ଛାଡ଼ି ଯେତେବେଳେ ଜେଲ୍ ଯାଇଥିଲେ ସେତେବେଳେ ସେ ଯୁବକ ଥିଲେ, ବର୍ତ୍ତମାନ ପ୍ରୌଢ଼ ହେଇଗଲେଣି। ଲକ୍ଷ୍ମଣ ସାହୁ।
ଥିବା ଟିପ୍ପଣୀ କ'ଣ ହେଲା ସେ ଭିତରେ ସେ ବି ମରିଥାନ୍ତେ। ମାରିବାର ଉପାୟ ସବୁ କରାହଉଥିଲା। ଆମେ ଶୁଣିଲେ ନା ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ କଥା, କେମିତି ତାଙ୍କୁ ମାରି ଦିଆଗଲା ଜେଲରେ। ସେମିତି ଏଇ ଜେଲ ଭିତରେ ଇନ୍ଦିରା ଗାନ୍ଧୀ ସମସ୍ତ ପ୍ରମୁଖ ନେତାମାନଙ୍କୁ ମାରିବାର ଷଡ଼ଯନ୍ତ୍ର କରିକି ଜେଲ ଭିତରେ ପୁରେଇଲେ। ଏବଂ ଯୋଉ ଆମେ ଶୁଣିଲେ ମିସା ଦିଆ ବିଷୟରେ, ଇଏ ମିସା ମେଣ୍ଟେନାନ୍ସ ଅଫ ଇଣ୍ଟରନାଲ ସିକ୍ୟୁରିଟି ଆକ୍ଟର କୋଉଠି କୋର୍ଟକୁ ଯାଇପାରିବେନି, କିଛି କରିପାରିବେନି, ସିଧା ସିଧା ଆଣିକି ପୁରେଇ ଦେବେ। ତାଙ୍କର ଯଦି ମନକୁ ନ ପାଇଲା ୟାକୁ ଜେଲରେ ଭରିଦେବେ। ଏଇ ପ୍ରକାର ସ୍ଥିତିରେ 3 ଲକ୍ଷ ଲୋକଙ୍କୁ ଜେଲ ଭିତରେ ପୁରେଇଲେ। ଓଡ଼ିଶାରେ 1200 ଜଣ ଜେଲ ଗଲେ, ପୁରେଇଲେ ଜେଲରେ। ମୋ ସାହିରୁ ମୋର ଆଉ ମୋର ଭାଇ ସମେତ ଆମେ 8 ଜଣ ଜେଲ ଗଲୁ। ଆମର ବରଗଡ଼ର କଥା କହୁଛି। 8 ଜଣ ମିଶାରେ ଯୋଉ ଗଲେ, ଆମେ ଦି ଭାଇ ସେ ଭିତରେ ଥିଲୁ। ଏବଂ କେମିତି ଗଲୁ? ମୁଁ ସେତେବେଳେ ସର୍ଭିସ କରୁଥାଏ, ଟେଲିଫୋନ ଅପରେଟର ହିସାବରେ ଥାଏ, କିନ୍ତୁ ଏସବୁ କାମରେ ଲାଗିଥାଏ। ମୋ ଉପରେ 10ଟା ଜିଲ୍ଲାର ଦାୟିତ୍ୱ ଥିଲା। ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାର ଦାୟିତ୍ୱ ଥିଲା। ଅଣ୍ଡରଗ୍ରାଉଣ୍ଡ ଆକ୍ଟିଭିଟି ସବୁ ସେଇଠି ଚାଲୁ କରିବ।
ଯେତେବେଳେ ଏସବୁ ଆମେ ଶୁଣିଲେ, କୌଣସି ଖବର ବାହାରକୁ ଯାଇପାରିବ ନାହିଁ, ଜେଲରେ ପୁରେଇ ଦିଆହବ ଯଦି ଉଲ୍ଟା ସୁଲ୍ଟା କିଛି ଖବର ହେଲା। ତ ସେ ସମୟରେ ଖବର କେମିତି ଦିଆଯିବ? ଛପିକିରି ଆମେ ବନ୍ଦେ ମାତରମ୍ ପତ୍ରିକା ଏ ଲିଥୁ ମେସିନ୍ ହାତରେ କରିକିରି, ଆଉ ସେଟା ଏମିତି ଜାଗାରେ ଆମେ କରୁଥିଲୁ, ଏଠି ସହେଲାର ଯିଏ ଥିଲେ କଂଗ୍ରେସ MLA, ତାଙ୍କ ଘର ସାମ୍ନାରେ ଆମର ସଂଘ ପରିବାରର ଜଣେ ଭାଉଜ ସିଏ ତାକୁ ଛପଉଥିଲେ। ମୁଁ ହୀରାକୁଦରେ ସେତେବେଳେ ମୋର ଟ୍ରାନ୍ସଫର କରିଦିଆଯାଇଥାଏ, ସମ୍ବଲପୁରରେ ମୁଁ ଟେଲିଫୋନ ଅପରେଟରରେ ଥାଏ। ସେଇଠିକାର ଗୋଟେ କେସ୍ରେ MC Chagla ଏ ଅବସ୍ଥା ଥିଲା। ସେ କୋକୁଆ ଭୟ ଅବସ୍ଥାରେ ବି କାର୍ଯ୍ୟକର୍ତ୍ତାମାନଙ୍କୁ ବାହାର କରିକିରି ମୁଁ ପ୍ରତିଦିନ 70-80 କିଲୋମିଟର ଯାଇକିରି ବିଭିନ୍ନ ଗାଁରୁ କାର୍ଯ୍ୟକର୍ତ୍ତାମାନଙ୍କୁ ଠିକ୍ କରୁଥିଲି ଯେ ନେକ୍ସଟ 7 ଡେଜ୍ ଯୋଉଟା ହବ ସେଥିରେ 8-10 ଜଣ ଗ୍ରୁପ ପୁରା ମଶାଲ ଧରିକିରି ସନ୍ଧ୍ୟାରେ ଜେଲ୍ ଯାଇକି ରଡ଼ି ରଡ଼ି ପାଟି କରିକି ଯିବେ। ସେଇ ଅବସ୍ଥାରେ 47 ଜଣଙ୍କୁ ଗ୍ରୁପ ଗ୍ରୁପ କରିକିରି ଜେଲରେ ପଠେଇଲି। ସମସ୍ତେ 6 ମାସ 8 ମାସ। ସେ ଭିତରେ ଜଣେ ମୋର ମନେ ଅଛି, ବିଜୟ କେଡ଼ିଆ, 7 ଦିନ ହେଲା ବାହା ହେଇଛି, ବରଗଡ଼ରେ ବାହା ହେଇଛି, ସମ୍ବଲପୁରର ପିଲା, ପ୍ରେସ୍ ଥିଲା ତାଙ୍କର। ମୁଁ ଯେତେବେଳେ କହିଲି ଆପଣଙ୍କର ଏଥର ପାଳି ଆସିଲା, ସାଙ୍ଗେ ସାଙ୍ଗେ ତିଆରି ହେଇଗଲେ। ରାତିରେ ତିଆରି ହେଇକିରି ଯେତେବେଳେ ସତ୍ୟାଗ୍ରହ କରି ଯାଉଛନ୍ତି, ଆରେଷ୍ଟ କରି ଦିଆଗଲା। 6 ମାସ ଜେଲ୍ ଭିତରେ ରହିଲେ, ବାହା ହେଇକି 7 ଦିନ। ସେ ବୋହୂକୁ ତାର ଶାଶୁ କେମିତି ପ୍ରତାରିତ କରିଥିବେ ଜାଣିଥାନ୍ତୁ ଅବସ୍ଥା। ୟା ପାଇଁ ମୋ ପୁଅ ଜେଲ୍ ଗଲା, ବିଭିନ୍ନ ପ୍ରକାର ଜଣେ ସନ୍ଥ ବୋଲି କହୁଛନ୍ତି, ସେ ବି କହିଲେ ଡିସିପ୍ଲିନ ହେଇଗଲା, ସରକାରୀ ସନ୍ଥ କହୁଛନ୍ତି ସେତେବେଳେ ତାକୁ। ତ ଏ ହିସାବରେ ଆମେ ଦେଖୁଛୁ ଏମର୍ଜେନ୍ସିର ନାଁରେ ଯାବତୀୟ ଅତ୍ୟାଚାର ହଉଛି। ଏଇ ଅବସ୍ଥାରେ ବି ତାକୁ ବର୍ଣ୍ଣନା କଲେ ତ ବହୁତ କିଛି ହେବ। ଆଉ ଓଡ଼ିଶାର ବି ଯୋଉ 1200 ଜଣ ଯାତ୍ରା କରିଥିଲେ, ଜେଲ ଯାତ୍ରା ରହିଲେ, 19 ମାସରୁ ନେଇକି 6 ମାସ ପର୍ଯ୍ୟନ୍ତ ଯେଉଁମାନେ ରହିଲେ, ସେ ଭିତରେ ହଜାରେ ଲୋକ ମରିଗଲେ। ଆଉ 200 ଅଛନ୍ତି ଓଡ଼ିଶାରେ ବଞ୍ଚିକିରି ଏବେ ଏବେ ମରୁଛନ୍ତି। କାହିଁକି ନା ସେତେବେଳେ 30 ବର୍ଷ 20 ବର୍ଷ ଏଇଠି ଆମର ଅଚଳେଶ୍ୱର, ଯୋଉଠି ଆମର ଉପେନ୍ଦ୍ର ଭାଇ ହେଡମାଷ୍ଟର ଥିଲେ, ସେଇ ଜାଗାରୁ ପୁରା ଗୋଟେ କ୍ଲାସର ସବୁ ଷ୍ଟୁଡେଣ୍ଟସ୍ ଜେଲରେ। ତାଙ୍କ ପଚାରନ୍ତୁ, ତାଙ୍କର ଆଈ ବୁଢ଼ୀ କ'ଣ କରିଥିଲା, ସେ ଇନ୍ଦିରା ଗାନ୍ଧୀ କ'ଣ କରିଥିଲା, ସମ୍ବିଧାନ ଦେଖିଛନ୍ତି, ପଢିଛନ୍ତି ସେମାନେ? କୋଉ ପ୍ରକାର ସମ୍ବିଧାନ ଉଲ୍ଲଂଘନ କରିକି ସେଇ ସମୟରେ ଲୋକଙ୍କୁ କେତେ ଅତ୍ୟାଚାର କରାଯାଇଥିଲା, ସେଇମାନେ ଆଜି ଗଣତନ୍ତ୍ରର କଥା କହୁଛନ୍ତି। ଆଜି ଆମର ପ୍ରଫୁଲ୍ଲ ଆମର ପୂର୍ଣ୍ଣ ଯାହା କହୁଥିଲେ ଯେ ବିଚାର ହେଇଗଲା, ମନ୍ତ୍ରୀ ହେଇଗଲା କି ଆଉ କ'ଣ ଗୋଟେ ହେଇଗଲା, ଇଏ ବଡ଼ କଥା ନୁହେଁ। ଇଏ ଯୋଉ ବର୍ତ୍ତମାନ ଆଗାମୀ ଦିନର ଯେ ଯୁଦ୍ଧ ଆରମ୍ଭ ହେଇଛି, ଏ ଯୁଦ୍ଧରେ ସୈନିକ ହିସାବରେ ନିଜକୁ ସଜାଡ଼ିବି, ସୈନିକ ହିସାବରେ ସଜାଡ଼ିବି, ମତେ ସଜାଡ଼ିବି ଏବଂ ଏ ଯୁଦ୍ଧକୁ ଆଗେଇ ନେବାରେ ମୋର ବି ଭୂମିକା ରହିବ। ଇଏ ବିଚାର ନେଇକରି ଆମେ ଇଏ ଆରମ୍ଭ ଯୋଉ ହେଇଥିଲା ଏମର୍ଜେନ୍ସି, ଇଏ ଜଷ୍ଟ ଷ୍ଟାର୍ଟିଂ ଅପ୍ କଲା, ଠିକ ଫଳରେ ଆଗାମୀ ଦିନରେ ସୁଗୁଣକୁ ନେଇକରି।
ସମସ୍ତେ ବସିଥିବାରୁ ଏବଂ ମଞ୍ଚାସୀନ ଅତିଥିମାନଙ୍କ ମୁହଁରୁ ବିସ୍ତୃତ ଭାବରେ ବହୁ କଥା ଜାଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଯେତେବେଳେ କ୍ଷମତାକୁ ଆସିଲେ 66 ମସିହାରେ, ସେତେବେଳେ ସେ କୌଣସି ଗୃହର ସଦସ୍ୟ ନଥିଲେ। ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କୁ ରାଜ୍ୟସଭା ବାଟ ଦେଇକିରି ପାର୍ଲାମେଣ୍ଟକୁ
ତାଙ୍କ ପରିବାର କଷ୍ଟରେ ଅଛି, କିନ୍ତୁ ଏ ବିଚାର ପରିବାର ସହିତ, ଆମର ଯେଉଁ ବିଚାର ପରିବାର ତା ସହିତ ସମ୍ପୃକ୍ତ ହେଇଥିବା ଅନେକ ଲୋକ ଆଜି ସେମାନେ ମଧ୍ୟ ଇହଲୀଳା ସମ୍ବରଣ କଲେଣି। ତାଙ୍କୁ ମଧ୍ୟ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ।